ଆଉ ଆଜି ଆମେ ଏଠି ଏକାଠି ହେଇଛେ ଯେ ଆମର ଇସ୍କନର ମୁଖ୍ୟ ଯିଏ ସ୍ୱାମୀ ଚିନ୍ମୟାନନ୍ଦ, ତାଙ୍କୁ ବାଂଲାଦେଶରେ ଗିରଫ କରାଯାଇଛି। ତାଙ୍କର ମୁକ୍ତି ପାଇଁ ଆମେ ସମସ୍ତେ ଆନ୍ଦୋଳନ କରିବା ଏବଂ ଏଇ ଯୋଉ ହିନ୍ଦୁ ଅତ୍ୟାଚାର ଚାଲିଛି, ବାଂଲାଦେଶରେ ହିନ୍ଦୁମାନଙ୍କର ଅତ୍ୟାଚାର ଚାଲିଛି, ତାକୁ କେମିତି ଆମେ ତାର ବିରୋଧ କରିବା, ସେ ବିଷୟ ନେଇକି ଆମେମାନେ ଏକାଠି ହେଇଛେ।
କଣ କହିବେ, ସେ ଯୋଉ ଅତ୍ୟାଚାର ହଉଛି ତା?
ଖରାପ ହଉଛି, ଯୋଉଟା କି ହେବା କଥା ନୁହଁ। ଆମ ୟା ଉପରେ ନିଶ୍ଚୟ ଭାରତ ସରକାର କିଛି ପଦକ୍ଷେପ ନେଇକି ଏହାର କିଛି ପ୍ରତିକାର କରିବା ଦରକାର। କିନ୍ତୁ ଆମେ ଆଶା କରୁଛୁ ଭାରତ ସରକାର ଆଗକୁ ୟା ଉପରେ କୌଣସି ପ୍ରତିକାର କରିବେ। କିଛି ବଡ଼ କଥା ନାହିଁ ଆଜ୍ଞା, ହେଇପାରେ। ଆଉ ତେଣୁକରି ଆମେ ହିନ୍ଦୁ ସମାଜକୁ ଏକାଠି ହେଇକି ଯଦି ନ ରହିବା, ଆଗକୁ ବହୁତ ବିପଦ ଆସିପାରେ। ଏଥିରେ କିଛି କହିବାର।
And Saipriya Water School President, ଜିଲ୍ଲା ରାୟଗଡ଼ା ସୈନିକ ସେବା ସଂଘର ସେକ୍ରେଟାରୀ, ରାୟଗଡ଼ା ଟ୍ୟାକ୍ସ ବାର ଆସୋସିଏସନ ସେକ୍ରେଟାରୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ହୃଦୟ ଧରା ଛାତି ଧରା ବିଷୟ। ଯେହେତୁ ଆମେ ହିନ୍ଦୁସ୍ତାନରେ ରହିକି, ପ୍ରତ୍ୟେକ ଭାରତରେ ରହିକି ଆମର ହିନ୍ଦୁ ପରିଚୟଟାକୁ ଧୀରେ ଧୀରେ ଆମେ ତାକୁ ଲୋପ ପାଇବାକୁ ବସିଲାଣି। ଏଇ ଯେଉଁ ସମ୍ପ୍ରଦାୟ ଦଙ୍ଗା ହାଙ୍ଗାମା ସବୁ ବଢ଼ି ବଢ଼ି ଚାଲିଲାଣି, ଏହାଦ୍ୱାରା ହିନ୍ଦୁତ୍ୱ ଧୀରେ ଧୀରେ ନଷ୍ଟ ହେଇ ପଡ଼ୁଛି। ତେଣୁକରି ଆଜିର ଯେଉଁ ନାରା ଏବଂ ସମାଜ ପାଇଁ ଗୋଟେ ଏଇଟା ଅତି ଉତ୍କୃଷ୍ଟ ଯେ ସମସ୍ତେ କିଭଳି ହିନ୍ଦୁତ୍ୱ ବଜାୟ ରଖିବେ ଏବଂ ଆଗାମୀ ଦିନରେ ସମସ୍ତେ ଭାଇ ଭାଇ ଏଇ ସେ ଭ୍ରାତୃତ୍ୱ ରଖିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଜି ଯେଉଁ ବାଂଲାଦେଶରେ ଯେଉଁ ପ୍ରକାର ଘଟଣା ଘଟିଯାଇଛି, ଏହା କେବଳ ଆମର ହିନ୍ଦୁମାନଙ୍କର ୱିକନେସ୍ ପାଇଁ ବୋଲି କହିବାକୁ ପଡ଼ିବ। ଯେହେତୁ ଆମ ଭିତରେ ଯେଉଁ ଆତ୍ମୀୟତା, ଭ୍ରାତୃତ୍ୱ ଭାବ ସବୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମ ଯୋଗଦାନ କରିକି ଆମର ଭାତୃ ସମ୍ପ୍ରଦାୟ ଭ୍ରାତୃତା ବଢ଼ାଇକି ଆମ ଯେମିତି ଦେଶର ଗୋଟେ ୟୁନିଟି ରହିବ ଏବଂ ହିନ୍ଦୁତ୍ୱକୁ ସବୁବେଳେ ବଜାୟ ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଭାଇମାନେ, ଆଜି ଏଇଠି ଏକାତ୍ରିତ ହେଇଛୁ କାହିଁକି ବୋଇଲେ ଆମର ଯୋଉ ବାଂଲାଦେଶରେ ଯୋଉ ଅତ୍ୟାଚାର ହଉଛି ହିନ୍ଦୁ ସମାଜ ଉପରେ। ଗୋଟେ ଦିନ ଥିଲା ଯେବେ ବାଂଲାଦେଶରେ ମରୁଡ଼ି ଆଉ ଖାଇବା ପାଇଁ ବି ନଥିଲା। ସେ ଟାଇମରେ ଆମର ଇସ୍କନର ସଂଗଠନ ଆସିକିରି ସାମ୍ନାରେ ଆଇକିରି ଲୋକଙ୍କର ସେବା କରିକିରି, ଖାଇବାଟା ବାଣ୍ଟିକିରି ତାଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କ ଖାଇବା ପାଇଁ ଦେଇଥିଲେ। ଆଉ ଆଜି ତାଙ୍କେ ବିଶ୍ୱାସଘାତ କରିଛନ୍ତି, ହିନ୍ଦୁ ସମାଜ ଉପରେ ଆଘାତ କରିଛନ୍ତି। ଆଉ ଆମେ ହିନ୍ଦୁ ଯେହେତୁ ଆମେ ଇଣ୍ଡିଆରେ ଅଛୁ, ଇଣ୍ଡିଆରେ ଗ୍ୟାରେଣ୍ଟି କଣ ଯେ ହେବ ନାହିଁ ବୋଲିକିରି, ତ ଆମେ ଏଟାକୁ ବର୍ଷରେ ଆଉ ରାୟଗଡ଼ା ଜିଲ୍ଲାରେ ବି ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ହିନ୍ଦୁ ସବୁ ଜଣେ ଏକତ୍ରିତ ହେବା ଆଉ ଆମର ଦେଶ ଆଉ ଧର୍ମକୁ ସୁରକ୍ଷିତ ରଖିବା।
ମୁଁ ୱାଇ ଗଣପତି, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାୟଗଡ଼ା ଜିଲ୍ଲା। ଆଜିର ସମାବେଶ ହେଉଛି ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଉପରେ ପ୍ରୋଟେଷ୍ଟ କରିକି ଆମେ ଆଜି ସମାବେଶ ବାହାର କରୁଛୁ। ଯେଉଁଠି 20% ହିନ୍ଦୁ ଥିଲେ, ସେଠି ଆଜି ସଂଖ୍ୟାଲଘୁ ବା 2%କୁ ଆସିଗଲେଣି। ଧୀରେ ଧୀରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ ଦେଶ ଛାଡ଼ିକି ଚାଲି ଯାଉଛନ୍ତି, ନହେଲେ ଦେଶ ଭିତରେ ସଡ଼ିକି ରହୁଛନ୍ତି। ସେଇ ଜିନିଷ ହିନ୍ଦୁମାନଙ୍କ ଉପରେ ନ ହଉ, ସେଟା ଉପରେ ଆମେ ଆଜି ଏ ପ୍ରତିବାଦ ସଭା ବାହାର କରିଛୁ, ରାଲି। ଇଏ ତ ଦେଶକୁ ନ ଆସୁ ସେ ରୋଗ, ସେଟା ପାଇଁ ସବୁ ହିନ୍ଦୁମାନଙ୍କୁ ମୁଁ ସଜାଗ କରିବାକୁ ଚାହୁଁଛି ଯେ ଭବିଷ୍ୟତରେ ସବୁ ହିନ୍ଦୁ ଏକ ହୁଅନ୍ତୁ ଆଉ ଏହିପରି ଯୋଉ ଦୁଷ୍ଟ ଶକ୍ତି ଅଛନ୍ତି ଦେଶକୁ ନଷ୍ଟ କରିବା ପାଇଁ, ତାଙ୍କ ସହିତ ମୁକାବିଲା କରନ୍ତୁ ଆଉ ହିନ୍ଦୁ ସମାଜକୁ ଏକଜୁଟ କରନ୍ତୁ।
ମହିଳା ମଣ୍ଡଳ ସଦସ୍ୟ ସବିତା ତ୍ରିପାଠୀ, ସବିତା ମିଶ୍ର। ତ ଆଜି ଯେଉଁ ହିନ୍ଦୁ ସମାଜର ଅତ୍ୟାଚାର ଚାଲିଛି ବାଂଲାଦେଶରେ, ତା ପାଇଁ ଆମେ ଆଜି ଗୋଟେ ଆନ୍ଦୋଳନ, ପଦଯାତ୍ରା ଆନ୍ଦୋଳନ ତିଆରି କରୁଛୁ। ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁମାନଙ୍କର ଏକତ୍ରୀକରଣ ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହୋଇଛୁ। ରାୟଗଡ଼ାର ସମସ୍ତ ଆଦିବାସୀମାନେ, ସମସ୍ତ ଜନତା, ସମସ୍ତ ନାରୀ ଜାତି, ସମସ୍ତେ ଭାଇମାନେ ଆସି ଏକଜୁଟ ହୋଇଛନ୍ତି। ଆଉ ସମସ୍ତଙ୍କୁ ନେଇକି ଆଜି ଯେଉଁ ଯୋଜନା ଚାଲିଛି, ସେଇ ଯୋଜନାକୁ ଆମକୁ ସହଯୋଗ କରନ୍ତୁ ସମସ୍ତେ ଆଉ ନାରୀମାନଙ୍କର ସୁରକ୍ଷାରେ ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଚାହୁଁଛୁ ଆମର ସୁରକ୍ଷା। ଆଉ ବର୍ତ୍ତମାନ ଯେଉଁ ବାଂଲାଦେଶରେ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ସେଇ ଅତ୍ୟାଚାରରୁ ଆମକୁ ସୁରକ୍ଷା ଦିଆଯାଉ। ସେଠି ଯଦି ଏଇଭଳିଆ ଅତ୍ୟାଚାର ହେଇପାରୁଛି, ତ ଆମ ରାୟଗଡ଼ା ପର୍ଯ୍ୟନ୍ତ କାହିଁକି ନ ଆସିପାରିବ? ତେଣୁ ଆମେ ଚାହୁଁଛୁ ତା ପୂର୍ବ ପ୍ରସ୍ତୁତି ନିଶ୍ଚୟ ହେବା ଦରକାର। ତ ଏଇଥିପାଇଁ ଆମେ ଯେଉଁ ଯୋଜନା କରୁଛୁ, ଏଇ ଯୋଜନାର ସଫଳତା ପାଇଁ।
ଆମେ ଆଜି ପଦଯାତ୍ରାରେ ବାହାରିଛୁ। ଏହି ପଦଯାତ୍ରା ନିଶ୍ଚିତ ରୂପେ ଆମର ସଫଳତା ପାଇବ। ଭାରତ କେବେ ବି ଅସଫଳତାର ଶୀର୍ଷରେ ପହଞ୍ଚିନି, ସଫଳତାର ଶୀର୍ଷରେ ପହଞ୍ଚିଛି। ତେଣୁ ଆଜି ଆମର ଲକ୍ଷ୍ୟ ଏଇଆ ଯେ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବୁ।